ଦେଖନ୍ତୁ, ବିହାରରେ ଯେଉଁଭଳି ଭାବରେ ହୀନ ରାଜନୀତି କରୁଛି ସତ୍ତାଧାରୀ ଦଳ, କଥା କୁହା ସରକାର, ସେ ପ୍ରସଙ୍ଗରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ରଖିବା ପୂର୍ବରୁ ଆପଣ ନିଜେ ଶୁଣି ନିଅନ୍ତୁ।
बहुत ही घटिया तरह की भाषा का इस्तेमाल हो रहा है।
ଦେଖନ୍ତୁ, ଇଏ ପ୍ରେମ ଶୁକ୍ଲା, ବିଜେପିର ପ୍ରବକ୍ତା, ତାଙ୍କ ଭାଷା ଶୁଣିଲେ। ବିହାରରେ ଭୋଟ ଅଧିକାର ଯାତ୍ରାରେ ଯେଉଁ ଜନସମର୍ଥନ ମିଳିଛି, ସେଥିରେ ସତ୍ତାଧାରୀ ଦଳ ଭୟଭୀତ, ବିଚଳିତ, ବାଚଳାମି କରୁଛି। ଆଜ୍ଞା, ମୋଦିଜୀଙ୍କ ମନରେ ବିହାରର ଭୋଟ ଅଧିକାର ଯାତ୍ରାର ଭୟ, ଆଖିରେ ଛଳନାର ଲୁହ, ମାକୁ, ନିଜ ମାଙ୍କୁ, ମା ଏକ ପବିତ୍ର ଶବ୍ଦ, କ'ଣ ପବିତ୍ର ସମ୍ପର୍କ, ଯେଉଁ ମା ସୃଷ୍ଟିକର୍ତ୍ତା ଯେଉଁଟା ଯାହା, ତାଙ୍କୁ ରାଜନୀତିକୁ ଟଣାଯାଉଛି। କେବଳ ନିଜ ଚୌକି ବଞ୍ଚାଇବାର ପ୍ରୟାସ, ଲୋକମାନଙ୍କର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ପ୍ରୟାସ, ଭୋଟ ଚୋରି ପ୍ରସଙ୍ଗରୁ ମାଇଣ୍ଡ ଡାଇଭର୍ଟ କରାଯାଉଛି, ଭୋଟ ଅଧିକାର ଯାତ୍ରାରୁ ଯେଉଁ ସମର୍ଥନ ମିଳିଛି ସେଥିରୁ ମାଇଣ୍ଡ ଡାଇଭର୍ଟ କରାଯାଉଛି, ମାଙ୍କୁ ନିଜ ରାଜନୀତିକୁ ଟାଣି ନିଜ ଆଡ଼େ ଆଟେନସନ୍ ଡ୍ର କରାଯାଉଛି। ଇଏ ହେଉଛି ସତ୍ତାଧାରୀ ଦଳର ହୀନ ପରିଚୟ। ଆଜ୍ଞା, ଆମେ ପଚାରୁଛୁ, ବିହାରରେ ଭୋଟ ଅଧିକାର ଯାତ୍ରାରେ କ'ଣ ରାହୁଲ ଗାନ୍ଧୀ କହିଥିଲେ? ଗାଳି କିଏ ଦେଲା ମାଙ୍କୁ, ସ୍ୱର୍ଗତା ମାଙ୍କୁ ମୋଦିଜୀଙ୍କର କିଏ ଗାଳି ଦେଲା? ରାହୁଲ ଗାନ୍ଧୀ ଗାଳି ଦେଇଥିଲେ ନା ଆରଜେଡିର ଶୀର୍ଷ ନେତୃତ୍ୱ କିଏ ଗାଳି ଦେଇଥିଲେ ନା କୌଣସି ନେତୃତ୍ୱ ଗାଳି ଦେଇଥିଲେ କଂଗ୍ରେସର? ଗାଳି କିଏ ଦେଲା? ରାଲିରେ ଗୋଟେ ଅଜଣା ବ୍ୟକ୍ତି ଗାଳି ଦେଲା। ସେ ଗାଳିକୁ ନେଇ ଆଜି ହୀନ ରାଜନୀତି କରାଯାଉଛି। ଏମିତିକି ଆଜି ବିହାର ମଧ୍ୟ ବନ୍ଦ କରାଯାଇଛି।